ମାଣ୍ଡିଆ ତଳି ବର୍ତ୍ତମାନ କେତେ କ'ଣ ଲଗେଇବ କହିଲ, କେତେ ଜାଗା?
ବର୍ତ୍ତମାନ 2 ଏକର ଖଣ୍ଡେ ଲାଗୁଛି।
2 ଏକର?
2 ଏକର।
ହଁ।
ଆଉ ବର୍ତ୍ତମାନ ଏଠି 5 ଜଣ ଖଣ୍ଡେ ମୂଲିଆ ଲାଗିଛନ୍ତି। ଆଉ 5 ଜଣ ଘରକୁ ଗଲେଣି ହାରି।
ଆଉ ଏଠାର ସୁଆଗି ବ୍ରିଜଟା ବହୁତ ସୁନ୍ଦର ଲାଗୁଛି। ଆଉ ଡ୍ୟାମରେ ବର୍ତ୍ତମାନ ଗୋଟେ ଲେଖା ହେଇଛି, 373 କୋଟିରେ ନିଲାମ ହେଲା ଡାଇନୋସର କଙ୍କାଳ। ଏଇଟା ଗାଧଉଛି ମୁଁ ଏଇ ବାଡ଼ି, ଏଇ ଚକ ବାଡ଼ି ନେଇକି ସାପଟା ପଶିଲା ଏଇନୁଆ। ଦେଖ, ଭିତରେ ଅଛି ସେ, ଯାଇନି କୁଆଡ଼େ। ଜଗନ୍ନାଥ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ଆଉ ଆଜି ହେଉଛି ରବିବାର, 21 ତାରିଖ। ଆଜି ସକାଳୁ ସକାଳୁ ଆମେ ସବୁ ଛତୁ ଚାଷ ପାଇଁ ନଡ଼ା ସବୁ କାଟାକୁଟି କରି ରଖିଦେଲୁଣୁ। ଆଉ ଆମର ଛତୁ ଫାର୍ମ ଛତୁ ସବୁ ତୋଳି ସାରିଲୁଣୁ। ବର୍ତ୍ତମାନ ଛତୁ ଗୁଡ଼ିକ ବିକ୍ରି କରିବାକୁ ନେବୁ। ଆଉ ଆମର କାଲି ତ ମାଣ୍ଡିଆ ତଳି ବିଲରେ ରୁଆ ହେଉଥିଲା, ଆପଣମାନଙ୍କୁ କାଲି ମୁଁ ଦେଖାଇ ପାରିନି। କାଲି ଶନିବାର ଥିଲା, ଶନିବାର ପୂଜାପୂଜି ଆମର ସବୁବେଳେ ହୁଏ। ଆଉ କାଲି ମଧ୍ୟ ଆମର ଛତୁ ବେଡ଼ ତାପରେ ପଡ଼ିଲା, ସେଥିପାଇଁ ଆଉ ସମୟ ହେଲାନି ବ୍ଲଗ୍ କରିବାକୁ। ସବୁବେଳେ ଶନିବାର ମୁଁ ବ୍ଲଗ୍ କରେ ଆଉ ରବିବାର ଦିନ ବ୍ଲଗ୍କୁ ଅପଲୋଡ଼ କରିଥାଏ। ଆଉ କାଲି ତ ଝିପି ଝିପି ବର୍ଷାରେ ମାଣ୍ଡିଆ ତଳି ରୁଆ ହୋଇଗଲା। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ବିଲରେ ଆଉ କେତେ କ'ଣ ମାଣ୍ଡିଆ ତଳି ସବୁ ଅଛି। ଆଉ ଆମର ତ ବର୍ତ୍ତମାନ ମାଣ୍ଡିଆ ତଳି ସବୁ ରୁଆ ରୁଇ ସରିଯାଇଛି କାଲି। ଆଉ ବବାହାର ଆଜି ନେବେ ମାଣ୍ଡିଆ ତଳି। ବର୍ତ୍ତମାନ ଏଠି ବବା, ଆଉ ମାଣ୍ଡିଆ ତଳି ବର୍ତ୍ତମାନ କେତେ କ'ଣ ଲଗେଇବ କହିଲ, କେତେ ଜାଗା?
ବର୍ତ୍ତମାନ 2 ଏକର ଖଣ୍ଡେ ଲାଗୁଛି।
2 ଏକର?
2 ଏକର।
ହଁ।
ଆଉ ବର୍ତ୍ତମାନ ଏଠି 5 ଜଣ ଖଣ୍ଡେ ମୂଲିଆ ଲାଗିଛନ୍ତି। ଆଉ 5 ଜଣ ଘରକୁ ଗଲେଣି ହାରି। ବର୍ତ୍ତମାନ ଭାରି ଖର୍ଚ୍ଚ, ବର୍ତ୍ତମାନ ନେଉଛନ୍ତି 300 ଲେଖା ନେଉଛନ୍ତି ମୂଲିଆ। ବର୍ତ୍ତମାନ କ'ଣ କରିବୁ ବୋଲି କିଛି ବୁଦ୍ଧିବାଟ ଦେଖାଉନି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦଉନି। ଆଉ ଗଭର୍ଣ୍ଣମେଣ୍ଟ ତା କିଛି ସାହାଯ୍ୟ ନହେଲେ ଭଲ ହୁଅନ୍ତା ଆହୁରି।
ସାହାଯ୍ୟ ଦେଲେ ଭଲ ହୁଅନ୍ତା।
ଆଉ କି ଅସମ୍ଭବ କଥା ମ।
ହଁ, ହଉ।
ଆଉ 2 ଏକର ବର୍ତ୍ତମାନ ଲାଗୁଛି ନା।
ମୁଁ ଏଇ ମାଣ୍ଡିଆ ଏଇଟା କ'ଣ କି ମୁଁ ଦେଖିନଥିଲି କେତେବେଳେ, ମୁଁ ଏଇଠି ପ୍ରଥମ ଥର ଦେଖୁଛି। ଧାନ ଗଛ ଯାହା ତ ଇଏ ସେ ଆଉ କ'ଣ ଏକା ଭଳିଆ। ଆଉ ଇଏ କେବେ କ'ଣ ଅମଳ ହବ ପୁଣି?
ଆଶ୍ୱିନ ମାସରେ ବର୍ତ୍ତମାନ କଟା ହବ।
ଆଶ୍ୱିନ ମାସରେ କଟା ହବ।
ଆଶ୍ୱିନ ମାସରେ କଟା ହବ। ତେଣୁକରି ଏଇ ମାଣ୍ଡିଆରେ ଇଟିଲି ହଉଛି, ବରା ହବ।
ମାଣ୍ଡିଆ ଯାଉ ଯାଉ।
ଯାଉ ହବ।
ଆଗରୁ ସବୁ ମାଣ୍ଡିଆ ଯାଉ କରି ଖାଉଥିଲେ ନା?
କ୍ଷୀରି ହବ, କ୍ଷୀରି ହବ। ଆଉ ଇଏ ହବ, ମିକ୍ସଚର ହଉଛି।
ଏଥରେ?
ହଁ, ମିକ୍ସଚର ହଉଛି। ତାପରେ ପୋଡ ବି ହଉଛି।
ଏତେ ସବୁ ହଉଛି?
କାକେରା ହବ, ସବୁ ହଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ କରିସାରିଲାଣି।
ହଁ ହଁ
ଏ ଲୋକ କେହି ବୁଝୁନାହାନ୍ତି। ଏ ବର୍ଷ ନୂଆ କି ଗୋଟେ କାମ କରୁଛି, ଦେଖିବା କଣ ହଉଛି। କଣ ସରକାର ଯଦି କିଛି ଦିଅନ୍ତା, ତାହେଲେ ଆଉ ଟିକେ ଆଗେଇକି ଯାଆନ୍ତି। ଆଉ ମାଣ୍ଡିଆ ହୁଏ ଯେ ଆଉ ଏତେ କରୁନାହାନ୍ତି।
ଆଗରୁ କାହିଁକି ମାଣ୍ଡିଆ କରେ? ବର୍ତ୍ତମାନ
କେବଳ ଚାଷୀ ତ ଧାନ ଚାଉଳ ଖାଇପାରୁନି ଆଉ।
ବର୍ତ୍ତମାନ ଚାଷୀ ହଁ, ମାଣ୍ଡିଆ କ'ଣ କରି ଖାଇବ? କିନ୍ତୁ ଆଗରୁ ମାଣ୍ଡିଆ ଯୋଉ ଖାଉଥିଲେ ଲୋକମାନେ ବହୁତ ଷ୍ଟ୍ରଙ୍ଗ।
ହଁ, ବହୁତ ଷ୍ଟ୍ରଙ୍ଗ ଥିଲେ।
ହଁ, ହଉ, ପାଡ଼େ ସାରିଲଣି ନା? ଏଇ ତ ଅଛି ଆଉ କ'ଣ।
ହଁ, ଏଇତ।
ହଉ, ତୁମେ ସବୁ ରୁଆ ରୁଇ କରିଦିଅ। ବର୍ତ୍ତମାନ ତ ରିମି ରିମି ବର୍ଷା ପକାଉଛି। ଏ ରିମି ରିମି ବର୍ଷାରେ ମାଣ୍ଡିଆ ତଳି ଆମର ରୁଆ ହେବା କଥା ବିଲରେ। ଓ ବର୍ତ୍ତମାନ ଆମର ଏପଟେ ବଡ଼ା ବାହାର ଏଠି ସବୁ ମାଣ୍ଡିଆ ତଳି ସବୁ ହେଇଛି। ମାଣ୍ଡିଆ ତଳି ବର୍ତ୍ତମାନ ସେ ରୋଇବେ। ଆଉ ଆମର ତ କାଲିଠୁ ରୁଆ ରୁଇ ସବୁ ସରିଯାଇଛି। ଖରା କିନ୍ତୁ ହେଲେ ମାଣ୍ଡିଆ ତଳି ସବୁ ମରିଯିବ। ବର୍ଷା ହେଲେ ଯେତିକି ସେତିକି ମାଣ୍ଡିଆ ତଳିକୁ ଭଲ। ଆଉ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଆମର ସେଇ ମାଣ୍ଡିଆ ତଳିଟା ବଳିଲା, ସେଥିପାଇଁ ଆମେ କହିଲୁ ବବାହାର ତାଙ୍କର ତ ଦରକାର, ଆଉ ସେ ବର୍ତ୍ତମାନ ନେଇଯାଆନ୍ତୁ। ଆଉ ଆମର ବାରିପଟେ ବର୍ତ୍ତମାନ ଛତୁ ବେଡ଼ ଯେଉଁ ସବୁ ପୁରୁଣା ବେଡ଼ ପଡ଼ିଥିଲା, ବର୍ତ୍ତମାନ ସବୁ ଉଠା ହେବ ଆଉ ତାକୁ ସବୁ କମ୍ପୋଷ୍ଟ କରାହେବ, ଖତ ତିଆରି କରାହେବ। ଆଉ ଆମର ସବୁ ଜରି ପଲିଥିନ୍ ସବୁ ବେଡ଼ ଘୋରେଇବା ପାଇଁ ସବୁ ପରିଷ୍କାର କରିକି ଧୁଆଧୁଇ ହେବ। ଆଉ ସକାଳୁ ଛତୁ ଧୁଆକୁ ଯିବା। ଆଉ ଟିକେ କାମ ଟିକେ ଥିଲା, କାମ ସାରିଦେଇକି ଛତୁ ଦେଇ ଯିବା। ସବୁ ଉଠା ଉଠି କରିଦେଲୁଣୁ। ଆଉ ଜରିଆ ବର୍ତ୍ତମାନ ଧୁଆଧୁଇ କରୁଛ। ଆଉ କାଲି ତ ଶନିବାର ଥିଲା, କାଲି ଆମର ଏଇ 12ଟାଙ୍କ ବେଡ଼ ପଡ଼ିଲା। ଆମର ବର୍ତ୍ତମାନ ଛତୁ ବେଡ଼ରେ ଫାର୍ମଟି ଫୁଲ୍ ହେଇଗଲା। ଆଉ ଆମର ଯେଉଁ ସବୁ ପୁରୁଣା ବେଡ଼ ପଡ଼ିଥିଲା ଆଗରୁ, ତାକୁ ଆମେ ନେଇକି ସବୁ ବାହାରେ ଗଦାଇ ଦେଉଛୁ, ସବୁ କମ୍ପୋଷ୍ଟ ହେବ। ଆଉ ଏଇଟା ସବୁ ନୂଆ ବେଡ଼ ବର୍ତ୍ତମାନ ପଡ଼ିବ ସବୁ, ତାକୁ ଆମେ ସଫା କରିବୁ ଭଲରେ, ତାପରେ ବେଡ଼ ସବୁ ପକାପକି କରିବୁ। ଘରେ ବର୍ତ୍ତମାନ ସମସ୍ତ କାମ ସାରି ବର୍ତ୍ତମାନ ଜିଲିଣ୍ଡା ଯାଉଛି ମଉସାଙ୍କୁ ଛତୁ ଦେବା ପାଇଁ। ଆଉ ଯେହେତୁ ସକାଳୁ ସକାଳୁ କିଛି ଖାଇବା ପିଇବା କରେନି, ଆଗରେ ଯେଉଁଠି ଜଳଖିଆ ସବୁ ଖାଇଦେବା, ତାପରେ ଯାଇକି ଜିଲିଣ୍ଡା ଯିବା। ବର୍ତ୍ତମାନ ଜଳଖିଆ ଖାଇସାରିଲେଣି। ଆଉ ବାଟରେ ଗଲେ ଆସି ଦେଖନ୍ତୁ, ଆମର ଇଏ ହେଉଛନ୍ତି ଜଡ଼ୁମର ଗାଈ, ପ୍ରବଳ ଗାଈ ଅଛନ୍ତି ଜଡ଼ୁମର। ଆଉ ଏଇ ଷଣ୍ଢଟାକୁ ଦେଖନ୍ତୁ, ଗୋଟେ ଗୋଟେ ମାଟି ତାଡ଼ା ତଡ଼ି କରିକି ବର୍ତ୍ତମାନ ଆସିଛି। ପ୍ରବଳ ଗାଈ ଅଛନ୍ତି। ଗାଈ ରହିଲେ ପ୍ରକୃତରେ ଘରେ ଭଲ। ଗାଈ ସବୁବେଳେ କ୍ଷୀର ଗୋବର ଦେବ। ଛତୁ ଗୁଡ଼ିକ ଧରିକି ମୁଁ ବର୍ତ୍ତମାନ ସୁଆଗି ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛି। ଆଉ ସୁଆଗି ବ୍ରିଜ୍ରେ ପାଣି ବର୍ତ୍ତମାନ ଟିକେ ବଢ଼ିଛି। ଆମେ ମଉସାଙ୍କୁ ଛତୁ ଦେଇକି ଆସିଲେ ଆମେ ସେଇ ପାହାଚ ଠିକି ଯିବା, ସେଇ ପାଣି ଯେଉଁଠି ପଡ଼ୁଛି ସେଠିକି ଯିବାକୁ ଚେଷ୍ଟା କରିବା। ମଉସାଙ୍କୁ ବର୍ତ୍ତମାନ ଛତୁ ଦେଇ ସାରିଲିଣି ଆଉ ବର୍ତ୍ତମାନ ଯାଉଛି ସୁଆଗି ବ୍ରିଜ୍ ପାଖକୁ। ଆମର ଏଇ ସୁଆଗି ବ୍ରିଜ୍ର ତଳକୁ ଯିବାକୁ ଏଇଟା ହେଉଛି ରାସ୍ତା। ଆଉ ଏପଟେ ଦେଖନ୍ତୁ ଗୋଟେ ପାଣି ଟାଙ୍କି ଅଛି। ଆଉ ମୁଁ ଏଇ ତଳକୁ ତ କେତେବେଳେ ଯାଇନି, ପ୍ରଥମ ଥର ଯାଉଛି। ଦେଖିବା ସେଇ ପାଣି ପାଖକୁ ଯାଇ ହେଉଛି କି ନାହିଁ, ଚେଷ୍ଟା କରୁଛି ଦେଖିବା। ଆଉ ଆଗରେ ତ ବର୍ତ୍ତମାନ ପିଲାମାନେ ଗାଧୋଉଥିବାର ପାଟି ଶୁଭୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସୁଆଗିରି ବ୍ରିଜ୍। ଆଉ ବର୍ତ୍ତମାନ ତା ତଳକୁ ପଳେଇ ଆସିଲେଣି, କିନ୍ତୁ ସୁଆଗିରି ବ୍ରିଜ୍ରେ ବର୍ତ୍ତମାନ ପାଣି ନାହିଁ। ବର୍ଷା ଦିନେ ବହୁତ ଜୋରରେ ପାଣି ଆସେ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସବୁ ଗାଧୁଆ ଗୁଧି କରୁଛନ୍ତି। ଇଏ ଆମର ଚେକ୍ ଡ୍ୟାମ୍ ସିଷ୍ଟମ୍ ଭଳିଆ ହୋଇଛି। ଆଉ ଏଠି ସବୁ ଲୁହା କବାଟ ଲାଗିଛି। ସବୁ ଗାଧଉଛ ନା? ହେଇଟା କେତେ ପାଣି ମଝିରେ? ହେଇଟା କେତେ ପାଣି? କେତେ ପାଣି ସେଇଠି?
କେହି ମୋ କଥା ବର୍ତ୍ତମାନ ଶୁଣୁନାହାନ୍ତି। ପୁଅ, ସେଠି କେତେ ପାଣି? ହେଠି କେତେ ପାଣି? ଏଇଠି କେତେ ମୁଣ୍ଡେ ପାଣି, ବେକେ ପାଣି ହେଉଛି। ଆଉ ବାଗେଇ ଗାଧ। ତମ ଘର କୋଉଠି? ଏଇଠି ଜଡ଼ମୁରେ, ଜିଲିଣ୍ଡାରେ? ହଁ, ହଉ, ତମେ ସବୁ ୟୁଟ୍ୟୁବରେ ଆସିବ। ଆଉ ବାଗେଇ ଗାଧ ହେଲା, ଗୋଡ଼ ହାତ ନହେଲେ ବାଜାବୁଜି ହବ। ଏଇ ପାହାଚ ଟିକେ ଯିବାକୁ ଗୋଟେ ବାଟ ପାହା ଓ ୟୁଟ୍ୟୁବରେ ଛାଡ଼ା ହବ। ହଁ, ମୋର ଚ୍ୟାନେଲ୍ ଅଛି, ମିଷ୍ଟର ସୂର୍ଯ୍ୟମଣି ବ୍ଲଗ୍ସ। ପାହାଚ ଟିକେ ଯିବାକୁ ଗୋଟେ ବାଟ ଅଛି। ହଁ, କୋଉ ବାଟେ ଯିବି? କୋଉ ବାଟେ ଗଲେ ହବ? ସେଇ ଆଗ ବାଟେ ବାଟ ଅଛି। ହଉ, ତାହେଲେ ଯାଉଛି ଦେଖିବା। ସୁହାଗୀ ବ୍ରିଜ୍ର ଚେକ୍ ଡ୍ୟାମ୍ରୁ ପାଣି ଖସିବା ସହିତ ପିଲାମାନଙ୍କର ଏପଟେ ଗାଧୋଇବା ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି କି ସତେ ଯେପରି ଏଠାରେ ଗାଧୋଇକି ପଳାନ୍ତି। ଏଇଟା ସବୁ ଏମିତି କଣା ହେଇଯାଇଛି ନା ସବୁ ଆଗରୁ ଏମିତି ସିଷ୍ଟମ୍ ଅଛି ମ? ଏଇଟା କଣା ହେଇଯାଇଛି ବୋଧେ ସବୁ, ଏଇ ପାଣି ଯେଉଁ ଆସୁଛି କଣା ହେଇଯାଇଛି ନା କି? ବାଗେଇ ଗାଧ ପୁଅ, ଗୋଡ଼ ଖସଡ଼ା ଖସୁଡ଼ା ହବ, ଶିଉଳି ପଡ଼ିକି ଅଛି। ଆଉ ଏଠାରେ ସୁହାଗୀ ବ୍ରିଜ୍ଟା ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବର୍ତ୍ତମାନ ଏଠାରେ ଗାଧୁଆ ଗାଧି କରି ସେ ଗୋଟେ ଏନ୍ଜୟ କରୁଛନ୍ତି। ଆଉ ଏଠାରୁ ପାଣି ସବୁ ଏଠାରୁ ଲିକ୍ ହେଉଛି। ସେ ଗାଧନି, ଜ୍ୱର ହବ। ଗାଧା ଗୁଧି କର, ମୁଁ ଯାଉଛି ହେଲା। ସବୁ ବାଏ କରିଦିଅ, ବାଏ କରିଦିଅ। ହଉ, ଯାଉଛି। ହଁ, ବ୍ରିଜ୍ ଉପରେ ପିଲାମାନେ ସୁହାଗୀ ବ୍ରିଜ୍ର ଚେକ୍ ଡ୍ୟାମ୍ରେ ଗାଧା ଗୁଧି କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି ହାରି ଘରକୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 45। ପିଲାମାନେ ଦେଖନ୍ତୁ, ଗୋଟେ ବହୁତ ଜୋର ହୋଲି ହେଉଛନ୍ତି। ଆଉ ଗାଧା ଗୁଧି ଗାଧ, ମୁଁ ଯାଉଛି। ଆଉ ବର୍ତ୍ତମାନ ମୁଁ ଗାଁ ପାଖାପାଖି ହୋଇଗଲିଣି। ଆଉ ଏପଟେ ଦେଖନ୍ତୁ, ଧାନ ତଳିଟା ଟିକେ ବଡ଼ ବଡ଼ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଜେଜେ, କ'ଣ କରୁଛ ମ?
ହଁ, ସମାଜ ଟିକେ କାଲିର ପେପରଟା, ଆଜି ପେପରଟା ଆସିନି ତ। ଆଉ କାଲି ପେପରଟା ଆସିଛି ଯେ ଟିକେ ଦେଖୁଥିଲି ଆଉ।
ଆଉ ଗାଧା ଗୁଧି ସରିଲାଣି ନା ସରିନି?
ହଁ, ଗାଧୁଆ ସରିକି ଜଳଖିଆ ଫଳିଆ ଖାଇଦେଇଛି ମ।
ସରିଲାଣି?
ଖାଇଦେଇଛି।
ଆଉ ମୁଁ ତ ଗାଧୋଇ ଯାଉଥିଲି ଏଇନୁ ଆଉ।
ହଁ।
ହଁ, ଏଇଟା 20 ତାରିଖର ପେପରଟା ନା କି?
ହଁ ମ।
ଏଇଟା କ'ଣ ଗୋଟେ ଲେଖା ହେଇଛି, 373 କୋଟିରେ ନିଲାମ ହେଲା ଡାଇନୋସର କଙ୍କାଳ।
କହନିରେ ପୁଅ।
ଗୋଟେ ଡାଇନୋସର କଙ୍କାଳରେ 373 କୋଟି।
ହଁ।
ନାଇଁ କି?
ହଁ।
ଏଇଟା କ'ଣ ଗୋଟେ ହଁ।
ଗୋଟେ ଇଚ୍ଛାମୃତ ପାଇଁ ମେସିନ୍। ହଁ।
ସତେ କି 5 ସେକେଣ୍ଡରେ ଏଥର ଥିବା ବ୍ୟକ୍ତି ବେହୋସ ହୋଇଯିବ। 10 ମିନିଟରେ ବ୍ୟକ୍ତିର ଜୀବନ ଚାଲିଯିବ। ମାନେ ଯିଏ ଅଧିକ ରୋଗିଣା ଥିବ ତାଙ୍କ ପାଇଁ ବୋଧେ ଏଇଟା ଆଉ।
ତାଙ୍କ ପାଇଁ ଏଇଟା ଆଉ, ସେ କହିବ କି ଆଚେ
ରୋଗରେ କଷ୍ଟ ପାଇବ କଣ ପାଇଁ?
ପାଉଛି ଏଇଟା।
ଆରାମସେ ଜଣେ ଚାହିଁଲେ ମୃତ୍ୟୁ ହେଇପାରିବ।
ମରିଯିବେ ଆଉ।
ଆଉ ଏଇଟା କ'ଣ ଲେଖା ହେଇଛି ଗୋଟେ, $20 ଦେବାକୁ ପଡ଼ିବ ନା କି?
କଣ ଡଲାର? $20।
ଯିଏ ମାନେ ମୃତ୍ୟୁ ଯିଏ ଚାହିଁବ ହବାକୁ $20 ଦବ। ଡଲାରଟା ହେଉଛି 83 ଟଙ୍କା। $20କୁ ହବ କେତେ ଦେଖା କଲ? 1670 ଟଙ୍କା ଭଳିଆ ହବ ଆଉ।
ଦବାକୁ ପଡ଼ିବ।
ଆମ ଇଣ୍ଡିଆନ ରୁପିଜରେ 1670 ଟଙ୍କା ଭଳିଆ ହବ।
ମାନେ ଇଏ ଦବାକୁ ପଡ଼ିବ ଯିଏ
ହଁ, ଯିଏ ମରିବେ ତାଙ୍କୁ ଦବାକୁ ପଡ଼ିବ।
ସିଏ ତାଙ୍କର
ଏଇଟା କ'ଣ, ଅଧିକ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆୟୁହୀନ, ଆୟୁଷ କମିଯିବ।
ଆୟୁଷ କମିଯିବ।
ଶ୍ୱେତସାର ଅଧିକ ଖାଇଲେ। ଏ ସମାଜର ପେପର ପଢୁଛ ନାଇଁ କି?
ହଁ ମ।
ଆଜିର ପେପରଟା ଆସିନି ବୋଧେ?
ଆଜି ପେପରଟା ଆସିନି ମ।
ଓହୋ।
ଆଉ ଗୋଟେ କ'ଣ ଏଇଠି ରହୁଛି, ଏଇଟା କ'ଣ ଯେ ମନୋରଞ୍ଜନ।
ମନୋରଞ୍ଜନ ମଗ ଖେଳାଇବ କଙ୍ଗୁବା।
କଙ୍ଗୁବା।
ହଁ, 10,000 ଲୋକ ସେଇଥିରେ ମାନେ ଚିତ୍ର ଉତ୍ତୋଳନ କରିଛନ୍ତି।
ଇଏ ଇଏ ହଉଛି କଙ୍ଗୁବା।
ଫିଲ୍ମଟା ତ କେନ୍ତା କ'ଣ ଆମେ ଦେଖିନେ। ଦେଖିବା ଆଉ। ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଏଇଠି ଲେଖା ହେଇଛି, 3500 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଚଳଚ୍ଚିତ୍ର। ହେଲା, 3500 କୋଟି।
କୋଟି କେତେ ହେଲାଣି?
ହଁ ବା।
ହଁ ପରା।
ଆମେ ଦେଖିବା କୋଟି, ଗୋଟେ କୋଟି ଦେଖିବା ସପନ। ହଉ, ଦେଖିବା ଆଉ କ'ଣ ସବୁ ଅଛି ନ୍ୟୁଜ୍। ହଁ, ଇଏ ଅଛି ଗୋଟେ, ୟୁପି ସରକାରଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। କ'ଣ ୟୁପି ସରକାର କ'ଣ କହିଛନ୍ତି, ତାଙ୍କୁ ସମସ୍ତେ ବିବାଦ କରୁଛନ୍ତି। ଦେଖିବା, ପଢ଼ିବା ଟିକେ। କାଉଡ଼ି ଯାତ୍ରା, ଏଠି ଲେଖା ହେଇଛି ଆମର, ଶୁକ୍ରବାର ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ବାଟରେ ତୀର୍ଥଯାତ୍ରୀଙ୍କ ପାଇଁ ଯେଉଁମାନେ ଭୋଜନାଳୟ ଖୋଲିବେ, ସେମାନେ ଭୋଜନାଳୟ ମାଲିକ, ପରିଚାଳକ ଓ କର୍ମଚାରୀଙ୍କ ପୂର୍ଣ୍ଣ ନାମା ଉଲ୍ଲେଖ କରିବେ।
ଖୋଲିବେ।
ଭୋଜନାଳୟ ବାହାରେ ମାଲିକଙ୍କ ନାମକୁ ସ୍ପଷ୍ଟ ଭାବେ ଲେଖାଯାଇ ପ୍ରଦର୍ଶନ କରାଯିବ। କାରଣ ଅନେକ ସମୟରେ ଅଣ ହିନ୍ଦୁମାନେ ଭୋଜନାଳୟ ଖୋଲିବା ସହିତ ଯାତ୍ରୀଙ୍କୁ ଆମିଷ ଭୋଜନ ଦେଇ ସେମାନଙ୍କ ପବିତ୍ରତାକୁ ନଷ୍ଟ କରୁଛନ୍ତି। ଗୋଟେ ଭଲ ଜିନିଷଟା ଲେଖା ହେଇଛି ନା ଜେଜି?
ରହିଲା।
ମାନେ ଯେଉଁମାନେ କାଉଡ଼ି ଯାତ୍ରା ଯାଉଛନ୍ତି, ମାନେ ଆଇଁଷ ଖାଇବେନି, ସେ ନିରାମିଷ, ବଲ ମାଛ ତ ଖାଇବେନି। ସେ ଯେହେତୁ ମାନେ ଅଣ ହିନ୍ଦୁ, ଯେଉଁମାନେ ଆମ ହିନ୍ଦୁ ନୁହଁ, ସେମାନେ ହେଉଛି ଆମିଷ ଭର୍ତ୍ତି କରିଦେଉଛନ୍ତି, ତାଙ୍କ ପବିତ୍ରତାକୁ ନଷ୍ଟ କରିଦେଉଛନ୍ତି।
ନାଇଁ। ଆମିଷ ନଷ୍ଟ କରିଦଉଛନ୍ତି।
ହଁ, ହଉ, ମୁଁ ବର୍ତ୍ତମାନ ଯାଉଛି ଗାଧୋଇବି ଆଉ ସମୟ ହେଇଗଲାଣି।
ହଁ, ଯା।
ବର୍ତ୍ତମାନ ଗାଧଉଥିଲି ଆଉ ଏଠାରେ ଦେଖିଲି ଗୋଟେ ବାଇକରେ ଗୋଟେ ସାପଟେ ଅଛି। ସମୀର ଭାଇ, ଏ ବାଇକ୍ ଭିତରେ ଗୋଟେ ସାପଟେ ଅଛି। ଏଠି ଗାଧଉଛି ମୁଁ, ଏଇ ବାଡ଼ି, ଏଇ ଚକ ବାଡ଼ି ନେଇକି ସାପଟା ପଶିଲା ଏଇନୁଆ। ଦେଖ, ଭିତରେ ଅଛି, ସେ ଯାଇନି କୁଆଡ଼େ। ବସା ବସି କଲାଣି, କାମଟା କ'ଣ କର, ଡେଇଁ ପଡ଼ିବ। ଏଇଟା ସରୁଆ ସାପଟେ, ସେ ଭିତରେ ପଶିଛି ସେ। ହଁ, ଭିତରେ ପଶିଛି।
ଭିତରେ ବସିଛି। ଯୋଉ ବାଟେ ହେଲେ ସେ ଯିବ, ସାଙ୍ଗେ ସାଙ୍ଗେ ପଳେଇବ। ଦେଖ, ଗଲା, କୁଆଡ଼େ ଗଲା? ହଁ, ଦେଖ ଏଇଠି ପଳେଇଲା। ମାଲୋ, କେଡ଼େ ହେଇକି ପଳଉଛି କି? ଏଇଟା କୋଉ ସାପ କହିଲ? ଆକାଶରେ ପଡ଼ୁଛନ୍ତି ଯୋଉଟା ଦେଖୁଛ, ମାନେ ବସିଲା ମାନେ ସେଇଠୁ ତମେ ଜାଣିନଥିବ, ସେଇଠୁ କାମୁଡ଼ା କାମୁଡ଼ି କରିବେ। ଏମିତି ଗୋଟେ ଜାଣିଛ କି ନାହିଁ, ଗୋଟେ ଜଣେ ଏମିତି ଗାଡ଼ି ଚଲାଉଛି, ତା ହେଇ ଚେନରେ ଗୋଟେ ନାଗ ସାପଟେ ଅଛି। ନାଗ ସାପଟା ତାକୁ କାମୁଡ଼ି ଲାଗିଛି, ସେ ଜାଣିପାରୁନି। କିନ୍ତୁ ଗୋଟେ ନ୍ୟୁଜ୍ରେ ମୁଁ ଦେଖିଥିଲି, ମାନେ ଭାରି ବିଷାକ୍ତ ସେଇଟା। ସମରାଇ, ତମେ ହେଇ ବାଟି ଆସିଲ, ହେଇ ବାଟି ସାପଟା ଗଲା ଏଇନୁଆ। ତମକୁ ଡାକୁଛି ସେତେବେଳୁ ମୁଁ, ଏଇ ବାଇକ୍ ଭିତରେ ଥିଲା। ନ କହିଥିଲେ ସେ ଚଢ଼ା ଚଢ଼ି ଗାଡ଼ି ଚଲେଇଲା ବେଳେ କାମୁଡ଼ା କାମୁଡ଼ି କରିଥାନ୍ତା। ମୁଁ ଗାଧଉଛି। ସେଇଟା କୋଉ ସାପ ଯୋଉ ଆକାଶରୁ ଖସୁଛନ୍ତି, କାଣ୍ଡ ନା କ'ଣ ହେରା? ମୁଁ ଗାଧୋଇକି ଆସିଛି, ବର୍ତ୍ତମାନ ଭାତ ଖାଇ ବସିଛି। ଆଉ ଆମର ଆଜି ଡାଲି, ଇଏ ହେଉଛି ବୁଦି, ଇଏ ହେଉଛି ଦହି। ଆଜି ମୁଁ ବର୍ତ୍ତମାନ ଖାଇଦେଉଛି। ଖିଆ ପିଆ ସରିଲାଣି ସବୁ?
ହଁ, ଖିଆ ପିଆ ସରିଲାଣି ଆଉ।
ଆଉ ମୋର ଜଣେ ସାଙ୍ଗ ଅଛି ଯୋଡ଼ୁମର। ସିଏ ଆମର ଏଇ ଯୋଉ ମାଣ୍ଡିଆ ଫାଣ୍ଡିଆ ଆମେ ଯୋଉ ସବୁ କରୁଛେ ଫସଲ, ସେ ସବୁ ଫସଲର ଆମେ ସବୁ ଡକ୍ୟୁମେଣ୍ଟ ଦେଲେ ଏଇ ଫସଲ ବାବଦରେ ସବୁ ପଇସା ଆସୁଛି। ମୁଁ ଆଜି ତା ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଛି। ଆଉ ଆଧାର କାର୍ଡ ଆଉ ଆକାଉଣ୍ଟ ନମ୍ବର, ପଟା ଦେଲେ ସେ କହୁଛି ପଇସା ଛାଡ଼ା ହବ ସବୁ। ଆଉ ସେ ଆସି ଫଟୋ ଉଠେଇକି ନେବେ, ପ୍ରମାଣ ଦରକାର ନା ତାଙ୍କର। ହଉ, ଆମେ ସବୁ ବର୍ତ୍ତମାନ ମିଶିକି ସମସ୍ତେ ଦେଇଦେବା।
ହଁ, ନିହାତି ବା।
ଦେଇଦେଲେ ତମର ଯୋଉ ଯେତିକି ହେଇଛି ସେଇ ଅନୁସାରେ ପଇସା ଆସିବ ଆଉ।
ହଁ।
ହଁ, ହଉ। ଆଉ ବର୍ତ୍ତମାନ ତ ବର୍ଷାଟା ହଉନି, ଆଉ ଧାନ ବର୍ତ୍ତମାନ ତଳି ମାରିବାକୁ ହେଇଗଲାଣି।
ହେଇଗଲାଣି।
ହଁ, ହଉ, ଦେଖିବା କ'ଣ ହଉଛି। ଟିକେ ଟିକେ ବର୍ଷା ହଉଛି, ପୁଣି ସେଠୁ ଛାଡ଼ି ଯାଉଛି, ପୁଣି ହଉଛି। କୋଉ ଲାଭକୁ ନାହିଁ।
କିଛି ଲାଭ ହେଇପାରିବନି।
ହଁ, ହଉ।
ବୁଢ଼ା ହେଇଗଲେ ତ ବି ଗଛ ନଷ୍ଟ ହେଇଯିବ, ତାପରେ ଆମେ କିଛି କରିପାରିବୁନି, ଭାରି ହଇରାଣ ଆଉ କ'ଣ।
ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 2:15। ଆଉ ଆଜିର ଏହି ବ୍ଲଗ୍ଟିକୁ ଏଠାରେ ଏଣ୍ଡ କରିବା। ଆଉ ବର୍ତ୍ତମାନ ଠାରୁ ମୁଁ ଭିଡ଼ିଓଟିକୁ ଏଡ଼ିଟିଂ କରିବି। ଆଉ ଏଡ଼ିଟିଂ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ମୁଁ ଏହି ମୋବାଇଲରେ ଭିଡ଼ିଓଟିକୁ ରେକର୍ଡ଼ିଂ କରେ, ଏଡ଼ିଟିଂ କରେ ଏବଂ ୟୁଟ୍ୟୁବରେ ଅପଲୋଡ଼ କରେ, ଥମ୍ବନେଲ୍ କରେ, ସବୁ କରେ ଏହି ମୋବାଇଲରେ। ଆଉ ମୁଁ ଗୋଟେ ଦିନରେ ରେକର୍ଡ଼ିଂ କରି ଏଡ଼ିଟିଂ କରିଦିଏ, ଆଉ ଗୋଟେ ଦିନ ୟୁଟ୍ୟୁବରେ ଅପଲୋଡ଼ କରେ। ବର୍ତ୍ତମାନ ଯେହେତୁ ଆମର ସବୁବେଳେ ଛତୁର ବେଡ଼ ପକା ଚାଲିଛି ଆଉ ମାଛ ଚାଷ ସେପଟେ କାମ ରହୁଛି, ଘରେ ମଧ୍ୟ ଅନ୍ୟାନ୍ୟ କାମ ରହୁଛି, ସେଥିପାଇଁ ଠିକ୍ ସମୟରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଛି, ଆପଣ ତାହା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।